ପୂର୍ବରୁ କଂଗ୍ରେସ ଏକ ବଡ ଚାଲ ଖେଳିବାକୁ ଯାଉଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧିଙ୍କ ଭଉଣୀ ତଥା ୟୁପିଏ ଅଧ୍ୟକ୍ଷ ସୁନିଆ ଗାନ୍ଧିଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ସକ୍ରିୟ ରାଜନୀତିକୁ ଅଣାଯାଇଛି, ଯାହାକୁ ନେଇ ବିଜେପି କଂଗ୍ରେସ ପରିବାର ରାଜନୀତି ଉପରେ ପୁଣି ବୟାନବାଜି ଆରମ୍ଭ କରିଛି। ଏନେଇ ଆମ ରିପୋର୍ଟ, ପ୍ରିୟଙ୍କା ପୋଷ୍ଟିଂ।
ଦେଶ ରାଜନୀତିରେ କଂଗ୍ରେସ ଏବେ ମାଷ୍ଟର ଷ୍ଟ୍ରୋକ୍ ଖେଳିବାରେ ମାହିର ସାଜିଛି। ନରେନ୍ଦ୍ର ମୋଦିଙ୍କୁ ହଟାଇବାକୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧି ପୁରା ଦମ ଲଗାଇ ଦେଇଛନ୍ତି। କର୍ଣ୍ଣାଟକରେ ରାଜନୀତିର ନୂଆ ସମୀକରଣ ତିଆରି କରି ବିଜେପିକୁ ଝଟକା ଦେବା ପରେ ସଦ୍ୟ ସମାପ୍ତ ୫ଟି ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସ ୩ଟିରେ ବାଜିମାତ କରିବା ପରେ ରାହୁଲ କଂଗ୍ରେସ ପାଇଁ ଏକ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇସାରିଛନ୍ତି। ଅନ୍ୟପଟେ ଦେଶର କ୍ଷମତା ଦଖଲ ପାଇଁ ବହୁବାର ଗୁରୁତ୍ୱ ବହନ କରିଥିବା ଉତ୍ତରପ୍ରଦେଶରେ ପୁଣି କଂଗ୍ରେସକୁ କ୍ଷମତାର ସ୍ୱାଦ ଚଖାଇବାକୁ ରାହୁଲ ଗାନ୍ଧି ଏବେ ନିଜର ଭଉଣୀ ପ୍ରିୟଙ୍କାକୁ ହତିଆର ସଜାଇଛନ୍ତି। ସେ ପ୍ରିୟଙ୍କାଙ୍କ ପୂର୍ବ ଉତ୍ତରପ୍ରଦେଶ ପାଇଁ ପାର୍ଟିର ଅଧ୍ୟକ୍ଷ ପଦରେ ନିଯୁକ୍ତି ଦେଇଛନ୍ତି। ଅନ୍ୟପଟେ ମଧ୍ୟପ୍ରଦେଶ ନିର୍ବାଚନ ବେଳେ ଦଳକୁ ସଠିକ ମାର୍ଗରେ ପରିଚାଳିତ କରି ସରକାର ଗଠନ କରିଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ପଶ୍ଚିମ ଉତ୍ତରପ୍ରଦେଶ ପାଇଁ ଅଧ୍ୟକ୍ଷ ପଦରେ ନିଯୁକ୍ତି ଦିଆଯାଇଛି।
ପ୍ରିୟଙ୍କା ଗାନ୍ଧି ଗାନ୍ଧି ପରିବାରର ଦ୍ୱିତୀୟ ଦାୟାଦ, ଯାହାକୁ ଲୋକେ ଦେଖିଥିଲେ ଓ ଜାଣିଥିଲେ ଇନ୍ଦିରା ଗାନ୍ଧୀଙ୍କ ନାତୁଣୀ ବୋଲି। ହେଲେ 2014 ନିର୍ବାଚନରେ ସେ ମା ସୋନିଆ ଓ ଭାଇ ରାହୁଲଙ୍କୁ ସାହାଯ୍ୟ କରିବାକୁ ପରୋକ୍ଷରେ ରାଜନୀତି ମଇଦାନରେ ଉଭା ହୋଇ କଂଗ୍ରେସ ପାଇଁ ନିର୍ବାଚନ ପ୍ରଚାର କରିଥିଲେ। ସେଇଠାରୁ ଆରମ୍ଭ ହୋଇଥିଲା ତାଙ୍କର ରାଜନୈତିକ ଜୀବନ। ଅନ୍ୟପଟେ ସ୍ୱାମୀ ରବର୍ଟ ଭଦ୍ରଙ୍କୁ ନେଇ ଅନେକବାର ଉଠିଥିବା ଜମି ଦୁର୍ନୀତି ମାମଲାରେ ବିରୋଧୀମାନେ କେବେ କେବେ ତାଙ୍କୁ ଟାର୍ଗେଟ ବି କରିଛନ୍ତି। କଂଗ୍ରେସର ଆଜିର ଶୋଚନୀୟ ସ୍ଥିତି, ସ୍ୱାମୀଙ୍କ ଜମି ଦୁର୍ନୀତିର କଳଙ୍କ, ଏସବୁକୁ ପଛରେ ରଖି କେମିତି କରିବେ ରାଜନୀତି, କଣ ରହିବ ତାଙ୍କର ରଣକୌଶଳ?
ସିଧା କଂଗ୍ରେସର ରାଜନୀତି ମଇଦାନରେ ପ୍ରିୟଙ୍କା। ପୁଣି ଉତ୍ତରପ୍ରଦେଶ ଭଳି ରାଜ୍ୟର ଗୁରୁ ଦାୟିତ୍ୱ, ଯେଉଁଠି ବିଜେପି ତାର ଦବଦବା ଜାରି ରଖିଛି। ପୁଣି ସାରା ଦେଶରେ ପରିଚିତ ଚେହେରା ଯୋଗୀ ଆଦିତ୍ୟନାଥ ଯେଉଁଠି ମୁଖ୍ୟମନ୍ତ୍ରୀ, ସେହିଭଳି ଏକ ବିଜେପି ଗଡ଼ରେ ଏବେ ନିର୍ବାଚନୀ ରଣନୀତି ନେଇ ଆସୁଛନ୍ତି ପ୍ରିୟଙ୍କା ଗାନ୍ଧି। 2014 ଲୋକସଭା ନିର୍ବାଚନରେ ମୋଟ 80 ଆସନରୁ ବିଜେପି ଏକାକୀ 71ଟି ଆସନ ଦଖଲ କରିଥିବା ବେଳେ କଂଗ୍ରେସକୁ ମାତ୍ର 2ଟି ଆସନ ମିଳିଥିଲା। ଅନ୍ୟପଟେ ପ୍ରିୟଙ୍କାଙ୍କୁ ଯେଉଁ ପୂର୍ବ ଉତ୍ତରପ୍ରଦେଶର ଦାୟିତ୍ୱ ଦିଆଯାଇଛି, ତାହା ମଧ୍ୟରେ ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରାଣାସୀ ଆସନ ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଗୋରଖପୁର ଆସନ। ଏସବୁକୁ କିଭଳି ଭାବେ ସାମ୍ନା କରିବେ ପ୍ରିୟଙ୍କା?
ରାଜନୀତିରେ ପରିବାରବାଦକୁ ନେଇ ଅନେକ ସମୟରେ ଲୋକମାନେ ନାପସନ୍ଦ କରନ୍ତି, ହେଲେ କେହି କହନ୍ତି ନାହିଁ ବିକଳ୍ପ କିଏ। ଅନ୍ୟପଟେ ମହିଳାମାନଙ୍କ ବିକାଶ ନେଇ ଯେଉଁମାନେ ରାଜରାସ୍ତାଠାରୁ ଆରମ୍ଭ କରି ସଭା ସମିତିରେ ଭାଷଣ ଦିଅନ୍ତି, ସେମାନେ ପ୍ରିୟଙ୍କାଙ୍କୁ ଗାନ୍ଧୀ ପରିବାରରୁ ବାଦ ଦେଇ ଜଣେ ମହିଳା ଭାବେ ନଜର କରିବା ଉଚିତ। ଏହାସହ ପ୍ରିୟଙ୍କାଙ୍କୁ ଅସ୍ତ୍ର କରି ରାହୁଲ ଉତ୍ତରପ୍ରଦେଶର ନିଜର ଦବଦବା ତିଆରି କରିବାକୁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହା କେତେ ଦୂର ସଫଳ ହେବ ତାହା 2019 ନିର୍ବାଚନ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଆମ ଟିଭି।